ଦିଦି, ରାତିରେ ତୁ ଏଠି କ'ଣ କରୁଥିଲୁ? ମାଙ୍କ ମୁକୁଟ ପୁଣି ମାଙ୍କ ପାଖକୁ କିଏ ଆଣିଲା?
ତମେ ଆଣିଛ?
ଦିଦି, ତୁ ଆଣିକି ମୁକୁଟ ପିନ୍ଧେଇଛୁ ନା? ଦିଦି, ତୁ ଏମିତି କାହିଁକି କଲୁ?
ମୁଁ ଏସବୁ କିଛି ବି କରିନି। ଯାହା ବି କରିଛନ୍ତି ମା ତାରିଣୀ କରିଛନ୍ତି। ତ୍ରିଲୋଚନୀ ଏତେ ରାତି ପର୍ଯ୍ୟନ୍ତ ଘରକୁ ଫେରିନି ବୋଲି ଜାଣିବା ପରେ ମୁଁ ବହୁତ ଡରିଗଲି। ଆଉ ସେଇ ଡରରେ ମୁଁ ମା ତାରିଣୀଙ୍କ ଆଖିରୁ ପଟି ଖୋଲିବା ପାଇଁ ଆସିଲି। ପଟି ଖୋଲିଲା ପରେ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ପଡ଼ିଗଲି। ତାପରେ କ'ଣ ହେଲା ମୁଁ କିଛି ବି ଜାଣିନି।
ଦିଦି, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ କିଛି ଜାଣିପାରିଲୁନି ଆଉ ମନକୁ ମନ ମା ତାରିଣୀଙ୍କ ମୁକୁଟ ଆସି ମା ତାରିଣୀଙ୍କ ମୁଣ୍ଡରେ ଲାଗିଗଲା।
ତ୍ରିଲୋଚନୀ ମା, ତ୍ରିଲୋଚନୀ ମା, ତ୍ରିଲୋଚନୀ ମା, ଆପଣମାନେ ଏଇଠି ଅଛନ୍ତି, ହେଲେ ତ୍ରିଲୋଚନୀ ମା କାହାନ୍ତି? କୋଉଠି ଅଛନ୍ତି?
କ'ଣ କହୁଛନ୍ତି ଆପଣ? ତ୍ରିଲୋଚନୀ ମା ଘରେ ନାହାନ୍ତି?
ଆପଣମାନେ ସକାଳେ ଘରେ ନଥିଲେ, ହେଲେ ତ୍ରିଲୋଚନୀ ମା ତ କାଲି ରାତିରୁ ଘରକୁ ଫେରି ନାହାନ୍ତି। ମୁଁ ଭାବିଲି ଆପଣ ଦି ଜଣ ବୋଧେ ମନ୍ଦିରକୁ ଆସିଛନ୍ତି।
ତ୍ରିଲୋଚନୀ ମା ଘରେ ନାହାନ୍ତି? କେମିତି ହେଇପାରିବ? ସେ ତ ସବୁଦିନେ ମନ୍ଦିର ଆସନ୍ତି।
ତ୍ରିଲୋଚନୀ ଘରକୁ ଫେରିବଣି, ଚାଲ ଦେଖିବା।
କଣ ହେଲା? ମା ତ୍ରିଲୋଚନୀ ନିଖୋଜ?
ତମକୁ କିଏ ପଚାରିଛି? କାହିଁକି ଉପରେ ପଡ଼ି ଏମିତି ଆଗଚଲା ହଉଛ?
ଆମକୁ ରାସ୍ତା ଦିଅ, ଆମେ ଯିବୁ।
ରାସ୍ତା?
ବିକ୍ରମ ବାବୁ, କାହିଁକି ସକାଳୁ ଆସି ଗୋଟେ ଝାମେଲା ସୃଷ୍ଟି କରୁଛନ୍ତି କହିଲେ? ଦି ଦିନ ତଳେ ଏତେ କଥା ହେଲା, ଆପଣ ସମସ୍ତଙ୍କୁ କ୍ଷମା ମାଗିଥିଲେ ପରା।
ଓ ପୂଜାରୀ ଆଜ୍ଞା, ଆପଣ ଚୁପ୍ ରୁହନ୍ତୁ। ଏଇଟା ତାଙ୍କ ଆମ ଭିତର କଥା, ଆମକୁ ତୁଟେଇବାକୁ ଦିଅନ୍ତୁ। ମା ତ୍ରିଲୋଚନୀ କୁଆଡ଼େ ଗାୟବ ହେଇଯାଇଛନ୍ତି, ଏ କଥାଟା ଆପଣ ଜାଣିଲେଣି ତ? କଣ ଠିକ କହିଲି ତ ଅରୁନ୍ଧତୀ ମ୍ୟାଡ଼ାମ?
ତମେ ଚୁପ୍ କର। ତ୍ରିଲୋଚନୀ ଘରେ ଥିବ, ଆମେ ଦେଖିବାକୁ ଯାଉଛୁ।
କଣ କହିବାକୁ ଲାଜ ଲାଗୁଛି?
କଣ କହିବାକୁ ଚାହୁଁଛ?
ମା ତ୍ରିଲୋଚନୀ ସେ ଡାକ୍ତରକୁ ନେଇକି ଫେରାର ହେଇଯାଇଛନ୍ତି।
କଥା ଗପିବୁନି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି।
ଏଇ ଛାଡ଼, ଛାଡ଼ ତାକୁ। ଆଗ ଯାଇ ନିଜ ଘର ସମ୍ଭାଳ। ସେପଟେ ନିଜ ଘରେ ପାଣି ଆଣ୍ଠୁ ହେଲାଣି, ଇଏ ଏଠି। ଛାଡ଼ ପରା କହିଲି, ଛାଡ଼।
ଆମ ତ୍ରିଲୋଚନୀ ମା ଏମିତି କାମ କଦାପି କରିବେନି।
ସିଏ କ'ଣ କରିଛି ନିଜ ଆଖିରେ ନ ଦେଖିଲେ ତମମାନେ ବିଶ୍ୱାସ କରିବନି, ଏ କଥାଟା ମୁଁ ଭଲ ଭାବରେ ଜାଣିଛି। କାରଣ ତମେ ସବୁ ହେଲ ଅନ୍ଧଭକ୍ତ।
ଆମ ଲୋକ ମା ତ୍ରିଲୋଚନୀ ଆଉ ଡାକ୍ତରକୁ ହାତ ଧରା ଧରି ହେଇ ରାତିରେ ଜଙ୍ଗଲ ଭିତରକୁ ଯିବାର ଦେଖିଛନ୍ତି। ସେଇଥିପାଇଁ ଆମେ ଗାଁ ଲୋକଙ୍କୁ ସାଙ୍ଗରେ ନେଇକି ଆସିଛୁ। ତମେ ପୁରା ଗାଁ ସାମ୍ନାରେ ମୋ ବାବାଙ୍କୁ ବଦନାମ କରିଥିଲ ନା? ଏବେ ଦେଖ ନିଜ ଅବସ୍ଥା କ'ଣ।
ତମେ ଚୁପ୍ ରୁହ ମ। ତ୍ରିଲୋଚନୀ ମାଙ୍କ ନାଁରେ କେହି ବି ଏମିତି କଥା କହିପାରିବେନି। ତ୍ରିଲୋଚନୀ ମା କଣ ସେ କଥା ଏ ପୁରା ଗାଁ ଜାଣିଛି। ତୁମେ ତାଙ୍କୁ ବଦନାମ କରିବା ପାଇଁ ତାଙ୍କ ନାଁରେ ଯାହା ନାହିଁ ତାହା ଫାନ୍ଦିକି କହିଦେଲେ ଲୋକମାନେ କଣ ବିଶ୍ୱାସ କରିଯିବେ?
ଓହୋ, ଇଏ କହିଲା ସିଏ ଦେଖିଲା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କେହି କିଛି ଦେଖିନାହାନ୍ତି, କେହି କିଛି କହିନାହାନ୍ତି, ବାସ୍। ଶୁଣ, ଗୋଟେ କାମ କର, ଏଠି ତ ସମସ୍ତେ ଅଛନ୍ତି, ମା ତ୍ରିଲୋଚନୀକୁ ଏଠିକି ନେଇ ଆସ। ଆମେ ଆମ ଆଖି ସାମ୍ନାରେ ଦେଖିଦେବୁ, ବାସ୍ କଥା ସରିଲା। ଆମେ ହାତ ଯୋଡ଼ିବୁ, ହାତ ଯୋଡ଼ି ପଳେଇବୁ, ଆମ କଥା ଆମେ ଫେରେଇ ନେବୁ। ହଁ, ଆଉ କାହିଁକି ଅପେକ୍ଷା? ଯାଅ ଯାଅ, ଡକା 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 ଡକା। କ'ଣ ହେଲା କ'ଣ? କାହିଁ ପାଟିରୁ କଥା ବାହାରୁନି? କ'ଣ ହେଲା? ଜାଣିଛି, ଜାଣିଛି ତମ ପାଖରେ ଜବାବ ନାହିଁ, କିନ୍ତୁ ଜବାବଟା ମୋ ପାଖରେ ଅଛି। ମୁଁ ଜାଣିଛି, ମୁଁ ଜାଣିଛି ମା ତ୍ରିଲୋଚନୀ କୋଉଠି ଅଛନ୍ତି। ତମେ ମାନେ ତ ମୋ କଥାକୁ ବିଶ୍ୱାସ କରିବନି। ଠିକ ଅଛି, ତାହେଲେ ଆସ, ଆସ ସମସ୍ତେ ମୋ ସାଙ୍ଗରେ। ମୁଁ ଦେଖେଇଦେବି ମା ତ୍ରିଲୋଚନୀର ସତଟା କ'ଣ। ଆସ।
ଠିକ ଅଛି, ଚାଲନ୍ତୁ ସମସ୍ତେ।
ତୁ ଶେଷରେ ଏଇଆ କଲୁ ତ୍ରିଲୋଚନୀ, ମୋ ପରିବାର ମାନ ସମ୍ମାନ ତଳେ ପକେଇଦେଲୁ।
ନାଇଁ ଦିଦି।
ଆପଣ ସତ କଥାଟା କ'ଣ ଜାଣିନାହାନ୍ତି ଆଉ ସେଥିପାଇଁ ଏମିତି କହୁଛନ୍ତି।
ଆଉ କୋଉ ସତଟା ଜାଣିବାକୁ ବାକି ରହିଲା? ସବୁ ପରା ଜଳ ଜଳ ହେଇ ଦେଖାଯାଉଛି।
ବାସ୍, ଚୁପ୍ ରୁହନ୍ତୁ ଆପଣ, ଏକଦମ ଚୁପ୍ ରୁହନ୍ତୁ।
ଦେଖ ଦେଖ, ୟାକୁ ହିଁ କହନ୍ତି ଚୋରି ଉପରେ ସିନା ଚୋରି। ଭୁଲ କାମ କରି ଧରା ପଡ଼ିବା ପରେ ବି କେମିତି ନାଲି ଆଖି ଦେଖାଉଛନ୍ତି ଦେଖ।
ଏବେ ଆମର ଯାହା ଅବସ୍ଥା ହେଇଛି ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଏଇ ଦି ଜଣ, ବାପା ଆଉ ପୁଅ।
ଏ ଡାକ୍ତର ବାବୁ, ଡ୍ରାମା କରନି। ଧରା ପଡୁଛ ତମେ ଦି ଜଣ, ସେ ଦୋଷ ବି ଆମର। ହଁ, ଦେଖ, ତମ ଭୁଲ ମାନିଯାଅ।
ଭୁଲ କି ଭୁଲ? ଆଉ କୋଉ ଭୁଲ କଥା କହୁଛ?
ଏଇ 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 ଡାକ୍ତର, ଚଟ ଚଟ ଚଟ। ଗୋଟେ ବାଡୁଅ ଝିଅକୁ ସାଙ୍ଗରେ ଆଣି ରାତି ସାରା ଏଇ ଜଙ୍ଗଲ ଭିତରେ ଯୋଉ ଭୁଲ କରୁଥିଲ, ସେଇ ଭୁଲ କଥା ସିଏ କହୁଛି, ବୁଝିପାରିଲ? ଏ ତମେ ପରା ଡାକ୍ତର, ହେ ରୋଗୀ ସେବା ଛାଡି ଏଠି ରାସଲୀଳାରେ ମାତିବାଟା ଭୁଲ ନୁହେଁ ଆଉ କଣ ଠିକ?
ଆପଣ ମତେ ବିଶ୍ୱାସ କରନ୍ତୁ, ଏସବୁ ଯାହା ବି ହେଲା କେବଳ ଏଇ ଲୋକ ପାଇଁ। ଏଇମାନେ ହିଁ ଗୁଣ୍ଡା ଲଗେଇକି ତ୍ରିଲୋଚନୀକୁ କିଡନାପ କରିଥିଲେ, ବିଶ୍ୱାସ କରନ୍ତୁ।
ମିଛ ମିଛ, ସୁଦ ମିଛ, ସୁଦ ମିଛ। ଓ ଡାକ୍ତର ବାବୁ, ଏତେ ଲୋକଙ୍କ ସାମ୍ନାରେ ଡାହା ମିଛ ଗୁଡ଼ା କହୁଛ, ତମକୁ ଟିକେ ଲାଜ ଲାଗୁନି?
ଦିଦି, ମୁଁ କିଛି ବି ଭୁଲ କରିନି, ତମେ ପ୍ଲିଜ ମୋ ଉପରେ ବିଶ୍ୱାସ ରଖ। ମୁଁ କେତେ ଠିକ ସେଇଟା କେବଳ ମା ତାରିଣୀ ହିଁ ତମକୁ କହିପାରିବେ। ଏ ସବୁ କିଛି ଏ ବିକ୍ରମ ବାବୁ କରିଛନ୍ତି। ରାସ୍ତାରୁ ଉଠେଇ ନେବାଠୁ ଆରମ୍ଭ କରି ଜିଅନ୍ତା ଜାଳି ଦେଇ ମାରିଦେବାର ଚେଷ୍ଟା ପର୍ଯ୍ୟନ୍ତ।
ମାରିବା ମାନେ?
ହଁ, ମତେ ବାନ୍ଧି ଦେଇ ମୋ ଚାରିପଟେ ନିଆଁ ଲଗେଇଦେଲେ ଆଉ ମତେ ମାରିଦେବା ପାଇଁ ନିଜ ଗୁଣ୍ଡାମାନଙ୍କୁ କହି ସବୁ ପ୍ରକାର ଚେଷ୍ଟା ଏ ବିକ୍ରମ ବାବୁ ହିଁ କରିଛନ୍ତି। ଆଉ ତାପରେ ଡାକ୍ତର ବାବୁ ମତେ ଖୋଜି ଖୋଜି ତାଙ୍କ ହାବୁଡ଼ରେ ପଡ଼ିଲେ, ସେଥିପାଇଁ ତାଙ୍କୁ ବି ମାରିଦେବାକୁ ଚେଷ୍ଟା କଲେ, କିନ୍ତୁ ଆମେ ବହୁତ କଷ୍ଟରେ ସେଠୁ ଖସିକି ଆସିଗଲୁ। ତାପରେ ବି ୟାଙ୍କ ଗୁଣ୍ଡାମାନେ ଆମକୁ ଗୋଢ଼େଇଲେ। ଦିଦି, ଦିଦି, ତମେ ବହୁତ ଭଲ ଭାବରେ ଜାଣିଛ ମୁଁ କେବେ ବି ମିଛ କୁହେନି, ଆଉ ଏବେ ବି ମୁଁ ସତ ହିଁ କହୁଛି।
ଠିକ ଅଛି, ଆପଣଙ୍କର ମୋ ଉପରେ ରାଗ ଥିଲା, ତେଣୁ ମତେ ମାରିବା ପାଇଁ ଚେଷ୍ଟା କଲେ। ହେଲେ ଡାକ୍ତର ବାବୁ ତ ଆପଣଙ୍କ ଶତ୍ରୁ ନୁହନ୍ତି, ତାହେଲେ ତାଙ୍କୁ ମାରିବା ପାଇଁ କାହିଁକି ଚେଷ୍ଟା କଲେ? ତାଙ୍କର ତ କିଛି ଦୋଷ ନଥିଲା।
ଆଉ ଗପ ଶୁଣାଅନି। ହେଁ, ଯାହା ହେଲେ ମତେ ଦାୟୀ କରିବ କଣ? ଶସ୍ତା ଭାବିଛ ମତେ? କାହାକୁ ଭଣ୍ଡଉଛ? କାହାକୁ ଭଣ୍ଡଉଛ ତମେ?
ମା ତାରିଣୀଙ୍କ ଉପରେ ଯେତିକି ବିଶ୍ୱାସ ଅଛି ତାକୁ ନେଇ କହୁଛି, ଆଜି ଆପଣଙ୍କ ଭୁଲ ସାରା ଗାଁ ଦେଖିବ।
ମା ତ୍ରିଲୋଚନୀ, ଏ ନାଟକ ଆଉ ଚାଲିବନି, ବନ୍ଦ କର ଏ ନାଟକ। ମୋ ଭୁଲ କିଏ କେବେ ଦେଖିବ ସେଇଟା ପଛ କଥା, ଏବେ ସମସ୍ତେ ଯୋଉ ଭୁଲଟା ଦେଖିଲେ ତା କଥା କୁହ। ତମ ପ୍ଲାନ୍ ଫେଲ୍ ମାରି ସାରିଛି। ଯୋଉ ସ୍ୱପ୍ନ ନେଇ ତମେ ଡାକ୍ତର ସାଙ୍ଗରେ ଗାଁ ଛାଡ଼ିକି ଜଙ୍ଗଲକୁ ଆସିଥିଲ, ସେଇଟା ଏବେ କଣ ଧରା ପଡ଼ି ସାରିଛି। ଏବେ ଆଉ ତମର ସଫେଇ କାହାର ଦରକାର ନାହିଁ।
ମୁଁ କାହାକୁ ବି ସଫେଇ ଦେବାକୁ ଚାହୁଁନି, ଯାହା ସତ ସେୟା ହିଁ କହୁଛି।
ଏମାନେ ପୁଣି କିଏ?
ଆମକୁ କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ।
ମା, ଆମକୁ
କଣ ହେଲା?
ମା ତ୍ରିଲୋଚନୀ, ଆମକୁ କ୍ଷମା କରିଦିଅ। କ୍ଷମା କରିଦିଅ ମା, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଆମେ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଦେଖନ୍ତୁ ଆମର ଇଏ କି ଅବସ୍ଥା ହେଇଛି।
କାଲି ରାତିରେ ଯାହା ଯାହା ସବୁ ହେଇଥିଲା ସବୁ ସତ କଥା ଗାଁ ଲୋକଙ୍କ ସାମ୍ନାରେ କୁହ, କୁହ।
ତ୍ରିଲୋଚନୀ ମାଙ୍କ ସାଙ୍ଗରେ ଆମେ ଏମିତି କିଛି ବି କରିବାକୁ ଚାହୁଁନଥିଲୁ, ହେଲେ ବଣ୍ଟି ବାବୁ ଆମକୁ ଟଙ୍କା ଦେଇ କହିଲେ ମା ତ୍ରିଲୋଚନୀକି ତମେମାନେ ମାରିଦିଅ। ଟଙ୍କା ଲୋଭରେ ଆମେ ଏ କାମ କରିଦେଇଛୁ। ହେଲେ ଦେଖନ୍ତୁ ଆମେ ତାର ଶାସ୍ତି ବି ପାଇଗଲୁ। କାଲି ଆପଣଙ୍କୁ ଜଙ୍ଗଲରେ ମାରିଲା ବେଳେ ଗୋଟେ ଦୈବୀ ଶକ୍ତି ଆମର ଏ ଅବସ୍ଥା କରିଛି।
ସେଇଠି ବୁଝିଲୁ ଏସବୁ ଆମର କର୍ମର ଫଳ।
ମା ତ୍ରିଲୋଚନୀ, ଆମକୁ କ୍ଷମା କରିଦିଅନ୍ତୁ।
ନିଜ ଭୁଲ ବୁଝିପାରିଛ, ସେତିକି ଯଥେଷ୍ଟ। ଏବେ ତମମାନେ ଯାଅ। ରୁହ, କୁଆଡ଼େ ଚାଲି ଯାଉଛନ୍ତି? ଚୁପଚାପ ଏଇଠି ଠିଆ ହୁଅନ୍ତୁ। ଯୋଉ ପାପ କରିଛନ୍ତି ତାର ଫଳ ଏଯାଏଁ ଆପଣଙ୍କୁ ମିଳିନି।
ଆଜି ଏଠୁ ଏତେ ସହଜରେ ଖସିଯିବ ବୋଲି ବିଲକୁଲ ଭାବନି ବିକ୍ରମ ବାବୁ।
ଆପଣଙ୍କୁ ବହୁତ ଥର ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଆଉ ନୁହଁ। ଯାହା ଆପଣ ମୋ ସହିତ କରିଛନ୍ତି ସେଇଟା ଯେମିତି ଆଉ କାହା ସହିତ ନ କରନ୍ତି। ଏମିତି ମୁଁ ଆଉ କାହା ସହିତ ବି ହେବାକୁ ଦେବିନି। ଆପଣଙ୍କୁ ବହୁତ ସୁଯୋଗ ଦିଆ ସରିଛି, ଆଗକୁ ଆଉ ସୁଯୋଗ ଆପଣଙ୍କୁ ମିଳିବନି।
ତ୍ରିଲୋଚନୀ ଏବେ କ'ଣ କରିବାକୁ ଯାଉଛି?
ଏବେ ଆପଣଙ୍କୁ ଆପଣଙ୍କ ପରିବାର ସହ ଏ ଗାଁ ଛାଡ଼ି ଚାଲିଯିବାକୁ ହବ।
ବାବା, ଏସବୁ କ'ଣ ହେଇଗଲା ବାବା? ଏବେ ଆମେ କୁଆଡ଼େ ଯିବୁ?
କ'ଣ ହେଲା ଆପଣଙ୍କର?
ମତେ ଗାଁ ଛାଡ଼ି ଚାଲିଯିବାକୁ ତ୍ରିଲୋଚନୀ ହୁକୁମ ଶୁଣେଇଦେଲା। ମୁଁ ଆଉ ଏ ଗାଁରେ ରହିପାରିବିନି। ଏ ଗାଁ ଲୋକ ମତେ ରଖେଇ ଦେବେନି। ମୋ ପରିବାର ସହିତ ମତେ ଏ ଗାଁ ଛାଡ଼ି ଚାଲିଯିବାକୁ ପଡ଼ିବ। ମତେ ଏବେ କୁହନ୍ତୁ, ମୁଁ ଗାଁରୁ ବାହାରି ଗଲେ ରହିବି କୋଉଠି?
ଆପଣ କହିଥିଲେ ଆମର କିଛି ଅସୁବିଧା ହବନି, ହେଲେ ଏ ଘଟଣା ପରେ ଆମର ସବୁ ସୁବିଧା ଶେଷ ହେଇଗଲା। ଆପଣ ହିଁ କୁହନ୍ତୁ, ଏବେ ଆମେ କ'ଣ କରିବୁ?
ନିଶ୍ଚିନ୍ତ ରୁହନ୍ତୁ, ମୁଁ ଥିବା ଯାଏଁ ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣ କ'ଣ ଚାହୁଁଛନ୍ତି ଖାଲି ସେତିକି ମୋତେ କୁହନ୍ତୁ।
ପ୍ରତିଶୋଧ, ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି। ସେ ମତେ ଏପର୍ଯ୍ୟନ୍ତ ଯେତେ ଥର ଯେତେ ପ୍ରକାରର ବେଇଜତ କରିଛି, ମୁଁ ତାର ପ୍ରତିଶୋଧ ନେବି। ମୁଁ ଚାହେଁ ଆମେ ନୁହଁ, ସେ ତ୍ରିଲୋଚନୀ ଏ ଗାଁ ଛାଡ଼ିକି ଯାଉ।